ଦେଖନ୍ତୁ, ମୁଁ ଗୋଟିଏ ସିମ୍ପଲ କଥା ଆପଣମାନଙ୍କୁ କହିବାକୁ ଚାହୁଁଛି। ନୂଆପଡ଼ାବାସୀ ଯିଏ ଯାଆନ୍ତୁ, ଯିଏ କରନ୍ତୁ, ମୋର ବିଶ୍ୱାସ ନୂଆପଡ଼ାବାସୀ ମାନସିକ ସ୍ଥିର କରିସାରିଛନ୍ତି କାହାକୁ ଭୋଟ ଦେବେ। କିଏ ଯାଇକି ପ୍ରଚାର କରିଦେଲେ, କହିଦେଲେ, କ'ଣ ସେମାନେ ଜାଣୁନାହାନ୍ତି? ବୁଦ୍ଧିଜୀବୀ, ଜ୍ଞାନୀ, ଗୁଣୀ ନୂଆପଡ଼ାରେ ଅଛନ୍ତି, ସେମାନେ ସମସ୍ତେ ଜାଣିଛନ୍ତି ଯେ କାହାକୁ ଭୋଟ ଦେବାକୁ ପଡ଼ିବ। ଇଭିନ୍ ଜୟ ଢୋଲକିଆ ଯିଏ ଆମର ପ୍ରାର୍ଥୀ ହେଇଛନ୍ତି, ସେ କ'ଣ ବୁଝିନାହାନ୍ତି? ସେ କାହିଁକି? ସେ ଜାଣିଲେ ଯେ ଭାରତୀୟ ଜନତା ପାର୍ଟିରେ ଯଦି ମୁଁ ରହିବି, ନିଶ୍ଚିତ ଭାବରେ ନୂଆପଡ଼ାର ବିକାଶ କରିପାରିବି। ଏକଥା କ'ଣ ସେ ଉଦ୍ବୋଧ କରିନାହାନ୍ତି? ସେ କ'ଣ ପାଇଁ ଆସିଲେ? ସିଏ ଏଇଥିପାଇଁ ଆସିଛନ୍ତି ଯେ ମୋତେ ବିକାଶ କରିବାର ଅଛି ନୂଆପଡ଼ାରେ, ମୋତେ ବିକାଶ ଏଇଠି କରିପାରିବି, ସେଇଟା ହେଉଛି ଭାରତୀୟ ଜନତା ପାର୍ଟି। ଆଉ ଆଜିର ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସାଙ୍ଗରେ ମିଶିକି ନୂଆପଡ଼ାରେ ବିକାଶ ହେଇପାରିବ। ସବୁ ଲୋକ ବି ଜାଣିଛନ୍ତି କେଉଁଠି ବିକାଶ ହେଉଛି। ସାଧାରଣ ଲୋକଙ୍କର ବିକାଶର କଥା କେଉଁଠି ସମ୍ଭବ, ସେ କଥା ଆଜି ଲୋକ ତ ଆଉ କେହି ଅବୁଝା ନାହାନ୍ତି। ଚାଷୀର କଥା କୁହନ୍ତୁ, ସବୁ କଥା କୁହନ୍ତୁ। ମୁଁ ଯେହେତୁ ଇଲେକ୍ସନ୍ ଅଛି, ତା ଉପରେ ଅଧିକ କହିବାକୁ ମୁଁ ଚାହେଁ ନାହିଁ। ମୁଁ ଖାଲି ଏତିକି କଥା କହିବାକୁ ଚାହୁଁଛି, କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହୋଇଛି, ଆମେ ଅଧିକ ତା ବିଷୟରେ ମୁଁ କହିବି ନାହିଁ। ଖାଲି ଏତିକି କଥା ଯେ ନୂଆପଡ଼ାର ବୁଦ୍ଧିଜୀବୀ, ଜ୍ଞାନୀ, ଗୁଣୀ, ଚାଷୀ ଭାଇମାନେ ସମସ୍ତେ ବୁଝି ସାରିଛନ୍ତି ବିକାଶ କେଉଁ ସରକାର କରୁଛି।